ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଆଲୋଚନା କରିବା ଅଙ୍ଗୁଷ୍ଠ ମୂଳ ଅର୍ଥାତ୍ ବୃଦ୍ଧାଙ୍ଗୁଳିରେ ଥିବା ରେଖା ଗୁଡ଼ାକ ବିଷୟରେ। ବୃଦ୍ଧାଙ୍ଗୁଳିର ଏହି କ୍ଷେତ୍ରରେ ବେଳେବେଳେ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାରର ରେଖା ଦୃଷ୍ଟିଗୋଚର ହୁଏ। ଛୋଟ ଛୋଟ ଚକ୍ରାକୃତି ରେଖା ବା ଆକୁ ଆମର ଯବରେଖା ବୋଲି କୁହାଯାଏ। ଯବ କହିଲେ କ'ଣ ନା ଯେଉଁ ଗହମ ସଦୃଶ ଯଦି ରେଖା ଦୃଷ୍ଟିଗୋଚର ହେଉଛି, ତେବେ ସର୍ବପ୍ରଥମେ ଯଦି ଦେଖନ୍ତୁ ଏଇ ଜାଗାରେ ଯଦି କିଛି ରେଖା ଦୃଷ୍ଟିଗୋଚର ହୁଏ, ଏମିତି ଛୋଟ ଏଇ ଯଦି ଛକି ଚିହ୍ନ ଥିବ ବା ଯବ ଚିହ୍ନ ଥିବ, ତାକୁ ଓଡ଼ିଶାରେ କିଛି ଲୋକ ଭାବନ୍ତି ଏଇଟା ବିଦ୍ୟାରେଖା, କିନ୍ତୁ ଶାସ୍ତ୍ରକାରମାନଙ୍କ ମତରେ ଏହା ସମ୍ପୂର୍ଣ୍ଣ ରୂପେ ବିଦ୍ୟାରେଖା ନୁହେଁ। ଏପରି ରେଖା ଥିଲେ ଉତ୍ତମ ସନ୍ତାନ, ଏହି ସ୍ଥାନରେ ଯଦି ରେଖା ଥାଏ ତେବେ ବ୍ୟକ୍ତି ଉତ୍ତମ ସନ୍ତାନର ଜନକ ହୋଇଥାଏ। ସୁଯୋଗ୍ୟ ସନ୍ତାନ ତାର, ଅର୍ଥାତ୍ ତାର ସନ୍ତାନ ଗୁଡ଼ିକ ସୁଯୋଗ୍ୟ ସନ୍ତାନ ହେଇଥାନ୍ତି ବା ସୁଯୋଗ୍ୟ ସନ୍ତତି ହେଇଥାନ୍ତି। ପୁତ୍ର ହେଉ କନ୍ୟା ହେଉ ଅତ୍ୟନ୍ତ ଉତ୍ତମ ବୁଦ୍ଧିମତୀ ହେବା ସହ ସର୍ବଜ୍ଞାନ ସମ୍ପନ୍ନ ହୋଇଥାନ୍ତି। ତାପରେ ଦ୍ୱିତୀୟରେ ଆସୁଛି କ'ଣ ନା ଯଦି ସେଇ କ୍ଷେତ୍ରରେ ଏମିତି ଉପର ଅଙ୍ଗୁଳର ଉପର ଭାଗରେ ଅର୍ଥାତ୍ ଏଇ ଜାଗାରେ ଯଦି କିଛି ଚକ୍ରାକୃତି ଚିହ୍ନ ଏମିତି ଯବ ଆକୃତିର ରେଖା ଦୃଷ୍ଟିଗୋଚର ହୁଏ, ତେବେ ସେ ବ୍ୟକ୍ତି କ'ଣ କରିଥାଏ ନା ନିଜ କୂଳର ଭୂଷଣ ହେବା ସହିତ ଅତ୍ୟନ୍ତ ବିନମ୍ର ହୋଇଥାଏ ଏବଂ ସୁଯୋଗ୍ୟ ବ୍ୟକ୍ତିତ୍ୱ ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ଦକ୍ଷ ହେଇଥାଏ। ଇଏ ହେଲା ଏ କ୍ଷେତ୍ରରେ ଯଦି ରେଖା ରହିଲା ତେବେ ଏହି ପ୍ରକାରର ଫଳ ଲାଭ ହୁଏ ଏବଂ ଏ କ୍ଷେତ୍ରରେ ଯଦି ରହିଲା ତାହେଲେ ବ୍ୟକ୍ତି ଉତ୍ତମ ସନ୍ତାନଯୁକ୍ତ ହୁଏ। ଏଇ ଦୁଇଟିକୁ ଯବରେଖା ବୋଲି କୁହାଯାଏ। ଗହମକୁ ଗୋଟେ ଯଦି ସେଇ ଜାଗାରେ ପକାଇ ଦିଆଯାଏ, ସେଇ ଗହମ ସଦୃଶ ରେଖା ବା ଯବ ସଦୃଶ ରେଖା ସେ ଜାଗାରେ ଦେଖାଗଲେ ତାର ଏହିପରି ଭାବରେ ଉତ୍ତମ ଫଳ ପ୍ରଦାନ କରିଥାଏ। ଓମ୍ ନମଃ ଶିବାୟ।